ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ଜରା ଦିବସ ପାଳନ। ଅକ୍ଟୋବର 1 ବିଶ୍ୱ ଜରା ଦିବସ ବା ବରିଷ୍ଠ ନାଗରିକ ଦିବସ ମଙ୍ଗଳବାର ଦିନ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳିତ ହୋଇଯାଇଛି। ଡାକ୍ତର ଲୋକନାଥ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବରିଷ୍ଠ ନାଗରିକଙ୍କୁ ଯଥାମାନ୍ୟ ଭଗବତ ଗୀତାର ପୁସ୍ତକ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପିଏଚ୍ଇ ଓ ଭବାନୀ ଶଙ୍କର ହଲଦାର ଏହାର ଆଭିମୁଖ୍ୟ ରଖିଥିଲେ। ଏଥିରେ ଡାକ୍ତର ସଚିନ ସୁମନ ସ୍ୱାଇଁ, ଡାକ୍ତର ଶକ୍ତି ସ୍ୱରୂପ ମିଶ୍ର, ବିପିଏମ୍ ସ୍ମୃତିରେଖା ମହାନ୍ତି ଯୋଗଦେଇ ପ୍ରତିଟି ମଣିଷ ଦିନେ ନା ଦିନେ ବରିଷ୍ଠ ନାଗରିକ ଭାବେ ପରିଗଣିତ ହେବେ। ତେଣୁ ବରିଷ୍ଠ ନାଗରିକ ହେବା ପରେ ସେମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ସନ୍ତୁଳିତ ଖାଦ୍ୟ, ଯଥେଷ୍ଟ ବିଶ୍ରାମ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ହାଲୁକା ପରିଶ୍ରମ ଏବଂ ସାମାଜିକ ସୁସମ୍ପର୍କ ଅତ୍ୟନ୍ତ ଜରୁରୀ ବୋଲି ମଧ୍ୟ କହିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକ ଜିଲ୍ଲା ସଭାପତି ପଦ୍ମଲାଭ ଭୋଇ, ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ରାୟ, ଅକ୍ଷୟ କୁମାର ମହାନ୍ତି, କାହ୍ନୁ ଚରଣ ବେହେରା, ଅଲେଖ ଚରଣ ବେହେରା, ଯୁଧିଷ୍ଠିର ଦାସ, ବିଜୟ କୁମାର ମିଶ୍ର, ଅରକ୍ଷିତ ଦାସ ପ୍ରମୁଖ ବକ୍ତବ୍ୟ ରଖିବା ସହ ନିଜର ହକ୍ ପାଇଁ ଲଢ଼େଇ କରିବାର ଆବଶ୍ୟକତା ଥିବା କହିଥିଲେ। ସ୍ମୃତିରେଖା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।